ଶବ୍ଦ ଛାଡ଼ି ମୋ ସାଙ୍ଗେ ଯୁଦ୍ଧ କରିବାକୁ ଘୋର ପ୍ରସ୍ତୁତ। ଆରେ ଷାଠ ଲଫଟ ତସ୍କର ଇନ୍ଦ୍ରଜିତ, ଡାକୁଛି ସୁଗ୍ରୀବ ଶୀଘ୍ର ଯଜ୍ଞ ଉଠ, କର ମୋ ସଙ୍ଗେ ଯୁଦ୍ଧ, କର ମୋ ସଙ୍ଗେ ଯୁଦ୍ଧ, ଆଜି ମୁଁ ହେବୁ।
ମାୟା ତ ଆଜ ସରିଯିବ। ଆରେ ମାୟା ବି ମାୟା ତ ଆଜ ସରିଯିବ। ରାମ ବାହିନୀ ଦେଖ ଭୟ ଉପୁଜିବ, ଶୀଘ୍ର ଉଠି କର ଯୁଦ୍ଧ, ଶୀଘ୍ର ଉଠି କର ଯୁଦ୍ଧ, ଆଜି ମୋଡ଼ି ଛିଡ଼ାଇବି।
ମାରୁତି ଆମୋଦ ସମସ୍ତ ଦୁର୍ଗତକୁ ଅବରୋଧ କର, ଯେପରି ପାପିଷ୍ଠ ଇନ୍ଦ୍ରଜିତ ଦୁର୍ଗ ଦ୍ୱାରକୁ ଯାଇ ନପାରେ। ହଁ, ରୁଖରାଜ ଜମ୍ବାର ଭାଙ୍ଗ ଏଇ ଯଜ୍ଞ ଗୃହ।
କଣ କଲୁ ରେ ଦୁରାତ୍ମା ଜାମ୍ବେବ? ଯଜ୍ଞକୁ ମୋହର କରିଦେଲୁ ଭଗ୍ନ। ମରିବୁ, ମରିବୁ ରେ ଜାମ୍ବେବ, ଜାମ୍ବେବ, ଜାମ୍ବେବ। ଏ ସୁଗ୍ରୀବ, ଭାତୃଦ୍ରୋହୀ ସୁଗ୍ରୀବ, ତୁ ପୁଣି ଆସିଛୁ ଯଜ୍ଞ କରିବାକୁ ଭଗ୍ନ। ନାଇଁ, ମରିବୁ, ମରିବୁ ଭାତୃଦ୍ରୋହୀ ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ। ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଆଗେ ଆସି ଦେଖାଉ ତୁ ଦମ, ଓଡ଼ି ବାହୁଁସରେ ଭୂ, ଓଡ଼ି ବାହୁଁସରେ ଭୂ, ଏହି କ୍ଷଣି ଭାଇକୁ ଆରେ ରେ ଦୁରାତ୍ମା ଜାମ୍ବେବ, ହୋଇ ତୁ ହିଁ ବୃଦ୍ଧ। ଆରେ ରେ ମୂର୍ଖ ଜାମ୍ବେବ, ହୋଇ ତୁ ହିଁ ବୃଦ୍ଧ। ସାହସେ ଆସି ଯଜ୍ଞ କରିଲୁ ତୁ ଭଗ୍ନ, ଦିନ ମରିବୁ ଏ ଥର, ତୁ ହିଁ ମରିବୁ ଏ ଥର, କେଉଁ ରାମ ରଖିବ ଆସି। ଏ ଭାଇ ମରା ମୂର୍ଖ ମର୍କଟ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଠିକ ଅଛି ତାହେଲେ।
ଏବେ ଜୟ ମା ଜଗଦମ୍ବା।
ନାହିଁ ଭଳାଇ ଯାରେ ମୂର୍ଖ ମର୍କଟ ସୁଗ୍ରୀବ ସୁଗ୍ରୀବ ସୁଗ୍ରୀବ। ଆଜି ଏ ଇନ୍ଦ୍ରଜିତ ପେଶିବ ତୋର ଭାଇର ନିକଟ।
ମୂର୍ଖ ଇନ୍ଦ୍ରଜିତ, ଇନ୍ଦ୍ରଜିତ,
ଏଇ ମର୍କଟ ଆଜି হলো ଶ୍ରୀରାମର ପାଳୁତ ଦୂତ। ଛି ଛି ଛି, ଲଜ୍ଜା ଆସୁନାହିଁ ମୁଖକୁ ତୋହର। ଆରେ ତୋର ସେଇ ମାମୁଁ, ତୋହର ମାମୁଁକୁ ହତ୍ୟା କରିଛି ସେ ଶ୍ରୀରାମ। ଏବେ ପୁଣି ସେବୁ ଅଛୁ, ପୁଣି ସେବୁ ଅଛୁ ତାହାରି ଚରଣ।
ଆରେ ମଧୁବନ ତୋର ଭାଇ ଅକ୍ଷୟ ରାଶି, ଆରେ ମଧୁବନ ତୋର ଭାଇ ଅକ୍ଷୟ ରାଶି, ପିତା ତାକୁ ତୋର କନ୍ଦାଇ ନ ଦେଲି, ଆଜ ତୋତେ ମାରିବି, ଆଜ ତୋତେ ମାରିବି, ପ୍ରମିଳାକୁ ରାଣ୍ଡ କରିଦେ। ଆରେ ତୋ ଚୋର ପିତାର ଦଶ ଭୁଜ ଛିଡ଼ିଯିବ। ଆରେ ତୋ ଚୋର ପିତାର ଦଶ ଭୁଜ ଛିଡ଼ିଯିବ। ପାଗଳ ହୋଇ ରାଗରେ ଯୁଦ୍ଧକୁ ଆସିବ, କାଟିବି ତା ଦଶ ମୁଣ୍ଡ, କାଟିବି ତା ଦଶ ମୁଣ୍ଡ, ମାତା ତ କାନ୍ଦିବ ପିଟି ମୁଣ୍ଡ।
ତାଥର ଭାଙ୍ଗିବି ତୋର ବାନର ନାସିବି, ତାଥର ଭାଙ୍ଗିବି ତୋର ବାନର ନାସିବି। ରାକ୍ଷସମାନଙ୍କୁ ମନ ମାଂସ ଭୋଜି ଦେବ, ରଣଚଣ୍ଡୀ ଦୋଷ ହେବା, ରଣଚଣ୍ଡୀ ଦୋଷ ହେବା, ପିତାଙ୍କର ଚିନ୍ତା ଦୂର ହେବ।
ବୃଥା ବାକ୍ୟେ ନାହିଁ ପ୍ରୟୋଜନ, ଯଦି ଅଙ୍ଗେ ଅଛି ବଳ ତାହେଲେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ ମର୍କଟ ଜଗଦମ୍ବା। ଭୟରେ ପଳାଇ ଯାଆନ୍ତି ମର୍କଟ ବାହିନୀ।
ଶୀଘ୍ର ଶୀଘ୍ର ଯାଇ ପ୍ରବେଶିବି ସାନ ଜଠି ପାଶ। ହଁ, ସାନ ଜଠି ପାଶ। ରେ ରେ ମାୟାବୀ ସାନ ଜଠି ହଜିଗଲା ସାନ ଜଠି।
ଇନ୍ଦ୍ରଜିତ।
ହଉ କାକା, ତୁମେ ମଧ୍ୟ ଆସିଛ ଏହାର ସଙ୍ଗରେ।
ଇନ୍ଦ୍ରଜିତ।